କଥାକାର ଅଡ଼ିଓ ବୁକ୍ସର 158ତମ ପ୍ରସ୍ତୁତି ବାରିଷ୍ଟର ଗୋବିନ୍ଦ ଦାସଙ୍କ ଲିଖିତ କ୍ଷୁଦ୍ରଗଳ୍ପ ବୁଭୁକ୍ଷା। ବାରିଷ୍ଟର ଗୋବିନ୍ଦ ଦାସ ଥିଲେ ଲବ୍ଧ ପ୍ରତିଷ୍ଠିତ ଆଇନଜୀବୀ ଓ ସାହିତ୍ୟିକ। ତାଙ୍କ ଜନ୍ମ 1930 ମସିହାରେ ଯାଜପୁର ଜିଲ୍ଲାର କଲ୍ୟାଣପୁରଠାରେ ହେଇଥିଲା। ସେ ଦେହତ୍ୟାଗ କରିଥିଲେ 2008 ମସିହାରେ। ଛାତ୍ର ଜୀବନରୁ ସେ ସମାଜବାଦ ଚିନ୍ତାଧାରାରେ ବିଶ୍ୱାସ ରଖୁଥିଲେ। ପରିବାରର ଇଚ୍ଛାକୁ ସମ୍ମାନ ଦେଇ ସେ ଭାରତୀୟ ପ୍ରଶାସନିକ ସେବା ଲିଖିତ ପରୀକ୍ଷା ଦେଇ କୃତକାର୍ଯ୍ୟ ହୋଇଥିଲେ। କିନ୍ତୁ ତାପରେ ସେ ସାକ୍ଷାତକାର ପରୀକ୍ଷା ଦେବାକୁ ଯାଇନଥିଲେ। ମଧୁସୂଦନ ଆଇନ ମହାବିଦ୍ୟାଳୟରେ ଆଇନରେ ସ୍ନାତକ ଶିକ୍ଷା ସମାପ୍ତ କରି ଇଂଲଣ୍ଡର ଲିଙ୍କନ୍ସ ଇନ୍ରୁ ବାର ଆଟ୍ ଲ ଡିଗ୍ରୀ ଲାଭ କରିଥିଲେ। ଶ୍ରୀ ଦାସ 1953 ମସିହାରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଓକିଲାତି ଆରମ୍ଭ କରିଥିଲେ। ସେ ଓଡ଼ିଶା ହାଇକୋର୍ଟର ବାର ଆସୋସିଏସନର ସଭାପତି ଭାବେ ମଧ୍ୟ କାର୍ଯ୍ୟ କରିଥିଲେ। ସେ ଓଡ଼ିଶାର ପୂର୍ବତନ ଆଡଭୋକେଟ୍ ଜେନେରାଲ ଓ ଭାରତର ସର୍ବୋଚ୍ଚ ନ୍ୟାୟାଳୟରେ ଓକିଲାତି କରିବାରେ ପ୍ରଥମ ଓଡ଼ିଆ ବ୍ୟକ୍ତି ଥିଲେ। ସାହିତ୍ୟ ସାଧନା ଗୋବିନ୍ଦ ଦାସଙ୍କର ବ୍ୟକ୍ତିତ୍ୱର ଅନ୍ୟ ଏକ ଦିଗ। 1964 ମସିହାରେ ସେ ରଚନା କରିଥିଲେ ସେଇ ଅଭୁଲା ଉପନ୍ୟାସ ଅମାବାସ୍ୟାର ଚନ୍ଦ୍ର। ଏହା ବ୍ୟତୀତ ତାଙ୍କ ଲେଖନୀରୁ ସୃଷ୍ଟି ହୋଇଛି କ୍ଷୁଦ୍ର ଗଳ୍ପ ଓ କବିତା। ତାଙ୍କର ଆତ୍ମଜୀବନୀ ହେଉଛି ସାନ ଗୋଟିଏ ଜୀବନ। ତାଙ୍କ ଲିଖିତ କିଛି ପୁସ୍ତକ ହେଲା ଲାସୁ, ମିଶ୍ର ରାଗ, ଭଗ୍ନାଂଶ, ସୂର୍ଯ୍ୟାସ୍ତ ଏବଂ ଦେଶେ ଦେଶେ। ଆଜିର ଏ କାହାଣୀ ପରିବେଷଣ କରିଛନ୍ତି ଗୋବିନ୍ଦ ଦାସଙ୍କର ସୁପୁତ୍ରୀ ଶ୍ରୀମତୀ ମୃଣାଳିନୀ ପାଢ଼ୀ। ଆସନ୍ତୁ ଶୁଣିବା ତାଙ୍କ ସ୍ୱରରେ କ୍ଷୁଦ୍ରଗଳ୍ପ ବୁଭୁକ୍ଷା।
ବୁଭୁକ୍ଷା, ଗୋବିନ୍ଦ ଦାସ। ଖଣ୍ଡିଆ ବରଡ଼ା ତାଟି ଛାତକୁ ଫୁଟେଇ ଜହ୍ନଟା ଯେତେବେଳେ ରାମଲୁର ଲଙ୍ଗଳା ଛାତି ଉପରେ ନାଚିଲା, ତା ରୋମଗୁଡ଼ାକ ଝିଙ୍କ ପକ୍ଷୀର କଣ୍ଟା ପରି ଟାଙ୍କି ହୋଇ ଛିଡ଼ା ହୋଇଯାଉଥାଏ। ଛିଣ୍ଡା ଗାମୁଛାକୁ ଗୋଟାଏ ଚିରା ପ୍ୟାଣ୍ଟଲୁନ୍ ଭିତରେ ପୂରାଇ ଯେଉଁ ତକିଆ କରିଥିଲା, ତାକୁ ମୁଣ୍ଡରୁ ଖସାଇ ଛାତି ତଳେ ରଖି ପେଟ ପଡ଼ି ଶୋଇଲା। ଜହ୍ନଟା ପୁଣି ତାର କାଖ ସନ୍ଧି ଭିତରେ ପଶି ମୁହଁ ଫାଙ୍କ ବାଟେ ତା ଗାଲ ଉପରେ ଛିଞ୍ଚି ହେଲା। ରାମଲୁ ମୁହଁକୁ ବୁଲେଇ ଦେଲା। ଝାଟିମାଟି କାନ୍ଥରେ ଟଙ୍ଗା ହୋଇଥିଲା ଗୋଟାଏ ମେମ୍ର ଲଙ୍ଗଳା ଛବି। ରାମଲୁର ଆଖି ତାର ଉପରେ ପଡ଼ିଛି। ଜହ୍ନ ଆଲୁଅରେ ସେ ଚିତ୍ର ତୋଫା ଦିଶୁଥାଏ। କିଛି ସମୟ ଧରି ରାମଲୁ ଦେଖୁଥାଏ ସେ ଉଲଗ୍ନ ନାରୀକୁ। ତା ଦେହ ଭିତରେ କେମିତି କେମିତି ଗୋଟିଏ କ'ଣ ଖେଳି ବୁଲୁଥାଏ। ଅଣ୍ଟାରୁ ଧୋତିକୁ ହୁଗୁଳା କରିଦେଇ ପୁଣି ଚିତ୍ ହୋଇ ଶୋଇପଡ଼ିଲା। ଜହ୍ନ ପୁଣି ତାର ଲଙ୍ଗଳା ଛାତି ଉପରେ ଘୂରି ବୁଲିଲା। ପାଖ ସିନେମାରୁ ଇଣ୍ଟରଭାଲର ଗୀତ ଶୁଭୁଛି, ବୋଲ ରାଧା ବୋଲ ସଙ୍ଗମ ହୋଗା କି ନାହିଁ। ତାର ଘଣ୍ଟାକ ପରେ ଆସ୍ତେ ଠକ୍ ଠକ୍ କରି ରାମଲୁ ପଛପଟର ନୁଆଣିଆ କବାଟ ଦେଇ ଶଙ୍କରା ଘର ଭିତରେ ପଶିଲା। ବାରଙ୍ଗୀ ଲଣ୍ଠନ ଉପରଟା ଧୂଆଁରେ କଳା ହୋଇଯାଇଛି। ବତିଟା ବି ମିଞ୍ଜି ମିଞ୍ଜି। ଆଉ ଦୁଇ ଚାରି ଜଣଙ୍କ ମୁହଁ ବି ପରିଷ୍କାର ଦିଶୁନାହିଁ। କଳା କଳା ମୁହଁ ଉପରେ ଅନ୍ଧାର ବୋଳି ହୋଇ ଆହୁରି ଅସ୍ପଷ୍ଟ ହୋଇଯାଇଛି। ରାମଲୁ ଦୁଇ ବୋତଲ ଦେଶୀ ମଦ ମାଲ ପିଇଲା। ପିଇସାରି ଗୋଟେ ହାକୁଟି ଦେଇ ପକେଟରୁ ନୋଚା କୋଚା ଚାରମିନାର ସିଗାରେଟ ଖଣ୍ଡେ ବାହାର କରି ନିଆଁ ଧରାଇଲା। ବିଶି ଆଙ୍ଗୁଳି ଓ ମଝି ଆଙ୍ଗୁଳି ଭିତରେ ସିଗାରେଟଟାକୁ ଧରି ହାତ ମୁଠାରେ ଚାପି ବୁଢ଼ା ଆଙ୍ଗୁଳି ପାଖ ପାପୁଲିକୁ ଓଠରେ ଲଗାଇ ଜୋରରେ ଦମ୍ ନେଉଥାଏ। କିଛି ନାକ ବାଟେ କିଛି ମୁହଁ ବାଟେ ଧୂଆଁ ଛାଡ଼ୁଥାଏ ଲଣ୍ଠନ ଉପରକୁ। କାଚରେ ବାଜି ଧୂଆଁ ଗୁଡ଼ାଏ ଏପାଖ ସେପାଖ ଖେଳେଇ ହୋଇ ଯାଉଥାନ୍ତି କାର୍ତ୍ତିକ ମାସର କୁହୁଡ଼ି ପରି। ରାମଲୁ କହିଲା, ଶଙ୍କରା ଭାଇ, କୋଉ ଘର ଖାଲି? ଶଙ୍କରା ଜବାବ ଦେଲା, ଆଜିକା ଜିନିଷ ଫାର୍ଷ୍ଟ କ୍ଲାସ୍, ଏକଦମ ନୂଆ, ଡବଲ ଚାର୍ଜ, 2 ଟଙ୍କା। ରାମଲୁ ଛିଡ଼ା ହେଲା। ସେ ଅଣଓସାରିଆ ବାରଣ୍ଡା ବାଟେ ଯାଇ ଆଉ ଗୋଟେ କୋଠରୀ ପାଖରେ ଦରଜା ମୁହଁରେ ଦୁହେଁ ପହଞ୍ଚିଲେ। ରାମଲୁ ପକେଟରୁ 2 ଟଙ୍କାର ରେଜା ବାହାର କରି ଶଙ୍କରା ହାତରେ ଦେଲା। କୋଠରୀ ଭିତରକୁ ରାମଲୁ ପଶି ଅନ୍ଧାର ଭିତରେ ଚାରିଆଡ଼କୁ ହାତ ବୁଲାଇଲା। ବାରଣ୍ଡାରୁ ଶଙ୍କରା ଲଣ୍ଠନଟା ଦୋକାନ ଭିତରକୁ ଏଥି ଭିତରେ ନେଇଗଲାଣି। ଦରଜାଟା କିଏ ଜଣେ ଭିତରୁ ବନ୍ଦ କରିଦେଲା। ରାମଲୁ ବାରିଲା ଫୁଲର ଗନ୍ଧ। ଆଉ ଗୋଟେ ଶରୀର ତା ପାଖକୁ ଲାଗି ହୋଇ ଆସିଲା। ପୁଣି କିଛି ସମୟ ବିତିଗଲା, ଅନେକ କିଛି ସମୟ। କୋଠରୀର ଅନ୍ଧକାର ଭିତରେ ଏବେ ରାମଲୁ ଉଠି ବସିଲାଣି। ଟିକିଏ କ୍ଳାନ୍ତ ଲାଗୁଛି।
ଆଉ ଗୋଟିଏ ଚାରମିନାର ସିଗାରେଟ ବାହାର କରି ଡିଆସିଲ ପାଇଁ ଚାରିଆଡ଼େ ଅଣ୍ଡାଳି ପଚାରିଲା, ମ୍ୟାଚେସ୍? କିଛି ସମୟ ପରେ ସେ ସ୍ତ୍ରୀ ଲୋକଟି ଇଆଡ଼େ ସିଆଡ଼େ ମସିଣା ଉପରେ ହାତ ମାରି ଗୋଟାଏ ଡିଆସିଲି ବାହାର କରି ରାମଲୁ ହାତକୁ ବଢ଼େଇ ଦେଲା। ରାମଲୁ ଦିଆସିଲି ଜଳେଇ ସିଗାରେଟ ଲଗାଇଲା। ଗୋଟାଏ ଫୁଙ୍କ ଦେଇ ଦିଆସିଲି ଆଲୁଅରେ ଦେଖିଲା ସେ ସ୍ତ୍ରୀ ଲୋକର ମୁହଁକୁ। ଚିତ୍କାର କରି ଉଠିଲା, ପାଟି କଲା, କିଏ କିଏ? ଚେମେଣ୍ଟି, ଚେମେଣ୍ଟି! ଦିଆସିଲି କାଠି ଜଳି ଆସି ରାମଲୁ ଟିପରେ ନିଆଁ ଧାସ ଲାଗିଲାଣି। ସେ କୋଠରୀରୁ ଚେମେଣ୍ଟି ଦୌଡ଼ି ପଳାଇଲା। ଏଥି ଭିତରେ ଦିନେ ଉପରଓଳି ଭାରି ବର୍ଷା ହେଉଥାଏ। ସମ୍ବଲପୁର ଯିବା ରାସ୍ତାରେ ଦେଖିଲି ଗଛ ମୂଳରେ ଗୋଟାଏ ଜିପ୍ ରଖାହୋଇଛି। ଜଣେ ପୋଲିସ ସବ୍ ଇନ୍ସପେକ୍ଟର ସେଠି ଓଦା ହୋଇ ଛିଡ଼ା ହୋଇଛନ୍ତି। ଗାଡ଼ି ଅଟକାଇ ପଚାରିଲେ, କ'ଣ ହୋଇଛି? କହିଲେ, ଜିପ୍ ଖରାପ ହୋଇଗଲା, ଢେଙ୍କାନାଳରେ ଜରୁରୀ କାମ ଅଛି। କଟକ ଆଡ଼ୁ ସିଏ ଆସୁଥିଲେ, ତାଙ୍କୁ ମୋ ସାଙ୍ଗରେ ଗାଡ଼ିରେ ଆଣିଲି। ଆସିଲାବେଳେ ବାଟରେ ଅନ୍ୟମନସ୍କ ଭାବରେ ପଚାରିଲି, କଟକ ଖବର କ'ଣ? ସେ କହିଲେ ଯେ ଗୋଟାଏ ମଜା କଥା। ସେଦିନ ସକାଳେ ରିକ୍ସାବାଲାଙ୍କ ସାହିରୁ ଦୁଇ ଜଣ ମାରପିଟ ହୋଇ ଆସିଥିଲେ, ଜଣେ ଶଙ୍କରା ଆଉ ଜଣେ ରାମଲୁ। ଜଣେ କହୁଛି ଯେ ମୋ ମାଇକିନିଆକୁ ମତେ ଦେଇ ମୋଠୁ ଟଙ୍କା ଧପେଇ ନେଉଛୁ। ଆର ଜଣକ କହିଛି, ତୁ ତ ଯାଇ ଶେଷ ବେଳକୁ ଜାଣିଲୁ, ସେତେବେଳକୁ ତ ତୋ ଦାମ ଉଠେଇ ନେଲୁଣି।